ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ବୁଟ ବରା କରି ଦେଖେଇବି। ଆଶା କରେ ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ବୁଟ ବରା କରିବା ପାଇଁ ମୁଁ ଏଠି ଛୋଟ ଗିନାରେ ଗିନାଏ ବୁଟ 4-5 ଘଣ୍ଟା ତାକୁ ପାଣିରେ ବତୁରେଇଛି। ତାପରେ ଧୋଇକିରି ଗ୍ରାଇଣ୍ଡର ଗିନାରେ ଦେଇଦେଲି 2ଟା କଞ୍ଚା ଲଙ୍କା, ତାପରେ ଦେଇଦେଉଛି କଟା ଅଦା, ତାପରେ ଦେଇଦେବା ଆମେ ଜିରା। ଦେଇକିରି ଅଳ୍ପ ପାଣି ଦେଇକିରି, ବେଶୀ ପାଣି ଦେବା ନା, ଅଳ୍ପ ପାଣି ଦେଇକିରି ଆକୁ ଆମେ ଚିକଣ କରି ବାଟିଦେବା। ଦେଖନ୍ତୁ, ଆମର ବୁଟଟି ଏମିତି ବଟା ହେବା ଦରକାର। ଏବେ ମୁଁ ସେଥିରେ ଅଧିକ କରି କଟା ପିଆଜ ଦେଇଦେଉଛି, ଭୃସଙ୍ଗ ପତ୍ର ଦେଇଦେଉଛି, ହଳଦୀ ଗୁଣ୍ଡ ଦେଇଦେଉଛି, ଆମଚୁର ପାଉଡ଼ର ଅଳ୍ପ କରି ଦେଇଦେଉଛି, ହେଙ୍ଗୁ ଦେଇଦେବା। ଦେଇସାରି ସ୍ୱାଦ ହିସାବରେ ଲୁଣ ଦେବା। ତାପରେ ଏବେ ମୁଁ ଏଠି 2-3 ଚାମଚ ଦେଇଦେଉଛି ଅଟା। ଅଟାଟା ଦେଇକିରି ଏବେ ଆମେ ଆକୁ ଏମିତି ଭଲକରି ଚକଟି ଦେବା। ଚକଟି ସାରି ତାପରେ ଆଉ ଟିକେ ଅଟା ଦେଇଦେଲି। ଦେଇକିରି ତାପରେ ଚକଟାଟି ଏମିତି ହେବା ଦରକାର। ହାତରେ ଟିକେ ତେଲ ମାରିଦେଲି। ମାରିକିରି ଏବେ ଆମେ ବରା ସବୁ ତିଆରି କରିବା। ଦେଖନ୍ତୁ, ଏଇଭଳି ଆମେ ବରା କରିବା। ଏମିତି ମଝିରେ ଗୋଟେ କଣା କରିଦେବା। ତାପରେ ଏପଟେ ତେଲ ଗରମ କରିବାକୁ ରଖିଛି। ତେଲ ଗରମ ହେଲାଣି। ଏଥିରେ ସବୁ ବରା ତକ ଆମେ ଦେଇଦେବା। ଦେଇସାରି ୟାକୁ ଆମେ ମିଡ଼ିୟମ୍ ଆଞ୍ଚରେ ୟାକୁ ଛାଣିବା। ତ ବନ୍ଧୁଗଣ, ଯଦି ଆପଣମାନଙ୍କୁ ଭିଡ଼ିଓ ଟିକେ ବି ଭଲ ଲାଗିଛି, ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ବୁଟ ବରା। ତ ଆପଣମାନେ ଆକୁ ଘରେ ନିଶ୍ଚୟ ତିଆରି କରନ୍ତୁ, ଖାଇବାକୁ ଏ ଜବରଦସ୍ତ ଟେଷ୍ଟ ଲାଗିବ। ତ ଆଶା କରେ ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ରେଡ଼ି ହେଇଗଲା ଆମର ବୁଟ ବରା। ଗରମା ଗରମ ଆପଣମାନେ ଆକୁ ଏନ୍ଜୟ କରନ୍ତୁ ଚାହା ସହିତ, ଇଏ ବହୁତ ବଢ଼ିଆ ଲାଗିବ। ପିଲାମାନଙ୍କୁ ଟମାଟୋ କେଚଅପ୍ ସାଙ୍ଗରେ ଦିଅନ୍ତୁ, ବହୁତ ମଜା ଆସିବ। ରେଡ଼ି ହେଇଗଲା ଆମର ଗରମା ଗରମ ବୁଟ ବରା। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।